ବ୍ଲକ ଧାମରା ଜାଗୁଳା ପଞ୍ଚାୟତ ଅଡ଼ାବନ୍ଧ ଗାଁର 60 ପରିବାର ଆଜି ଚାନ୍ଦବାଲି ତହସିଲ କାର୍ଯ୍ୟାଳୟରେ ପହଞ୍ଚି ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ ସ୍ଥାୟୀ ଘର ପଟ୍ଟା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଚାନ୍ଦବାଲି ତହସିଲଦାରଙ୍କ ମାଧ୍ୟମରେ ପ୍ରଦାନ କରିଛନ୍ତି। ଏଥିନେଇ ଚାନ୍ଦବାଲିର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସଂଗ୍ରାମ ସେନା ସେମାନଙ୍କ ଏହି ଲଢ଼େଇରେ ସାମିଲ ହୋଇଛନ୍ତି। ସୂଚନାଯୋଗ୍ୟ, ଚାନ୍ଦବାଲି ବ୍ଲକ ଧାମରା ଜାଗୁଳା ପଞ୍ଚାୟତ ଅନ୍ଧବାଡ଼ା ଗାଁରେ ବସବାସ କରୁଥିବା ଲୋକମାନେ ଅଧିକାଂଶ ସ୍ଥାନରୁ ବାସଚ୍ୟୁତ ଓ ବିସ୍ଥାପିତ ହୋଇ ଦୀର୍ଘ 50 ବର୍ଷ ହେବ ଏଠି ବସବାସ କରୁଛନ୍ତି, ଯାହାଦ୍ୱାରା ଗ୍ରାମରେ ରହୁଥିବା ଅଧିକାଂଶ ହେଉଛନ୍ତି ଦଳିତ ଓ ଦିନମଜୁରିଆ। ସେମାନେ ନିଜ ପରିଶ୍ରମରେ ଯେଉଁ ବାସ ଖଣ୍ଡିକ ତିଆରି କରିଛନ୍ତି, ତାହାର ସ୍ଥାୟୀ ପଟ୍ଟା ପାଇପାରିନାହାନ୍ତି। ପଟ୍ଟା ନଥିବାରୁ ସରକାରୀ ଠାରୁ ଆରମ୍ଭ କରି ବେସରକାରୀ ସ୍ତରରେ ଛାତ୍ରଛାତ୍ରୀ ପାଠ ପଢ଼ିବା କ୍ଷେତ୍ରରେ କିମ୍ବା ପ୍ରମାଣପତ୍ର ପାଇବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଠ ପଢ଼ିବାରୁ ବଞ୍ଚିତ ହେଉଥିବାରୁ ଗ୍ରାମର ଅଧିକାଂଶ ପିଲା ଦାଦନ ଶ୍ରମିକ ଭାବରେ ବାହାର ରାଜ୍ୟରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଏଥିନେଇ ସରକାର ଧ୍ୟାନ ଦେବା ପାଇଁ ସେମାନେ ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଯେ ଜାଗୁଳା ପଞ୍ଚାୟତରେ ଯେଉଁ ପାଇକ ସାହି ଅଛି, ସେ ପାଇକ ସାହିର 55 ଘର ଅଛନ୍ତି। ସେ 55 ଘର ଆଜକୁ 60 ବର୍ଷ ହେଲା ସେ ଜାଗା ରହିଛନ୍ତି। 1971 ମସିହାର ରୁ ରହିଛନ୍ତି। ତାଙ୍କର ଯେଉଁ ମହାବାତ୍ୟା ହେଲା, ସେ ମହାବାତ୍ୟାରେ ନଦୀ ତାଙ୍କ ଜାଗାକୁ ଖାଇଗଲା। ସେବେଠାରୁ ସେ ଜାଗାରେ ଅଛନ୍ତି। ଆଜି ପର୍ଯ୍ୟନ୍ତ ପଟ୍ଟା ନାହିଁ। ପଟ୍ଟା ନଥିବା ସ୍ଥଳେ ବହୁତ ତାଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେଥିପାଇଁ ଆମେ ଆଜି ସଂଗ୍ରାମ ସେନା ତରଫରୁ ତାଙ୍କୁ ଆମେ ସାହାଯ୍ୟରେ ହାତ ବଢ଼େଇଛୁ। ଆମେ ପ୍ରଶାସନ ପାଖରେ, ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ସେମାନଙ୍କୁ ପଟ୍ଟା ଦେଲେ ତାଙ୍କ ଛୁଆ ପିଲା ପାଠ ପଢ଼ିପାରିବେ, ଷ୍ଟାଇପେଣ୍ଡ ପାଇବେ ବା ଘରେ ଟିକ ଖଣ୍ଡେ କରି ରହିପାରିବେ। ଏଥିପାଇଁ ଆମେ ତାଙ୍କୁ ସାହାଯ୍ୟ
ଆମେ 50-60 ବର୍ଷରୁ ଉର୍ଦ୍ଧ୍ୱ ସେଠି ରହିସାରିଲୁଣି। ଆଜି ପର୍ଯ୍ୟନ୍ତ କୌଣସି ପଟ୍ଟା ଗୋଟେ ହେଇପାରୁନି। ଯେକୌଣସି କାମର, ସବୁ କାମରେ ଖୋଜୁଛନ୍ତି ପଟ୍ଟା। ଗୋଟେ ସ୍କୁଲ ଗୋଟେ ପିଲା ପାଠ ପଢ଼ିବାକୁ ଗଲେ ଗୋଟେ ପଟ୍ଟା ଖୋଜୁଛନ୍ତି, ବା ଗୋଟେ କାଷ୍ଟ ସାର୍ଟିଫିକେଟ୍ କଲା ବେଳକୁ ପଟ୍ଟା ଖୋଜୁଛନ୍ତି। ସବୁ ପ୍ରକାର ଅସୁବିଧା ହେଉଛି କେବଳ ଏଇ ପଟ୍ଟା ଯୋଗୁଁ। ଆଜି ପର୍ଯ୍ୟନ୍ତ ଆମେ ପାଇପାରୁନୁ।
ସେଠି କେତେ ପରିବାର ଅଛନ୍ତି?
ପରିବାର 150ରୁ 200 ଭିତରେ ଅଛନ୍ତି।
କେତେ ପରିବାର ପଟ୍ଟା ପାଇନି? 55 ଜଣ ନା କଣ?
55 ଜଣ।
55 ଜଣ ପଟ୍ଟା ପାଇପାରୁନାହାନ୍ତି। ମାନେ କେତେ ବର୍ଷ ହେଲା ରହିଲେଣି ସେଠି?
60, 50ରୁ 60।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ସୁପ୍ରକାଶ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।